Good morning Odisha. ଆଜି ହେଉଛି 25 ମେ, ବୁଧବାର। ଦର୍ଶକ ବନ୍ଧୁ, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ରାଜ୍ୟରେ 2 ଦିନ ଧରି ପ୍ରବଳ ଝଡ଼ ବର୍ଷା। ଛଅ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଓ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ତେବେ କେଉଁ ଜିଲ୍ଲାରେ କେତେ ମାତ୍ରାରେ ବର୍ଷା ହେବ, ସମ୍ପୂର୍ଣ୍ଣ ଖବର ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ଗହମ ପରେ ଚିନି ରପ୍ତାନୀ ଉପରେ ବ୍ୟାନ୍ ଲଗାଇପାରେ ଭାରତ। ତେବେ ଦର୍ଶକ ବନ୍ଧୁ, କ'ଣ ସରକାର ଘୋଷଣା କରିଛନ୍ତି, ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ସରକାରଙ୍କ ବଡ଼ ନିଷ୍ପତ୍ତି, ଏବେ ପର୍ସନାଲ କାରକୁ ଦେବାକୁ ପଡ଼ିବ ଟୋଲ୍ ଟ୍ୟାକ୍ସ। କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ଆଜି ଭାରତ ବନ୍ଦ ଡାକରା। କାହିଁକି ଭାରତ ବନ୍ଦ ହେବ, କେଉଁ କେଉଁ ଜିନିଷ ଆଜି ଖୋଲା ରହିବ ଏବଂ କେଉଁ କେଉଁ ଜିନିଷ ବନ୍ଦ ରହିବ, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଚାଷୀଙ୍କୁ ମିଳିବ 4000 ଟଙ୍କା। ତାମାନେ ଚାଷୀଙ୍କୁ ମିଳିବ 2000 ଏବଂ 4000 ଟଙ୍କା ଏହି ଦିନ। ପିଏମ୍ କିଷାନ ଯୋଜନାର ଚାଷୀଙ୍କୁ ମିଳିବ 2000 ଏବଂ 4000 ଟଙ୍କା। ତେବେ କ'ଣ କରିବାକୁ ପଡ଼ିବ, କାହାକୁ ଟଙ୍କା ମିଳିବ, କାହାକୁ ମିଳିବ ନାହିଁ, ସମ୍ପୂର୍ଣ୍ଣ ଖବର ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ମୁଦ୍ରାସ୍ଫୀତି ଉପରେ ଡବଲ ଅଟକା ପାଇଁ ପ୍ରସ୍ତୁତି। ପେଟ୍ରୋଲ ଏବଂ ଡିଜେଲ ପରେ ଏସବୁ ଜିନିଷ ଉପରେ ମିଳିପାରେ ଆଶ୍ୱସ୍ତି। ତେବେ କ'ଣ ସେଇ ଜିନିଷ ରହିଛି, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। କର୍ମଚାରୀଙ୍କ ବଢ଼ିବ ଦରମା, କେତେ ଟଙ୍କା ବଢ଼ିବ, କେବେ ସୁଦ୍ଧା ଘୋଷଣା ହେବ, ସମ୍ପୂର୍ଣ୍ଣ ଖବର ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ଶୀଘ୍ର କରନ୍ତୁ ମେଧାବୃତ୍ତି ଆବେଦନ, +3 ପିଲାଙ୍କୁ ମିଳିବ 15,000 ଟଙ୍କା। ତେବେ କେବେଠାରୁ ଟଙ୍କା ମିଳିବା ଆରମ୍ଭ ହେବ ଏବଂ କ'ଣ କରିବାକୁ ପଡ଼ିବ, ତାହା ମଧ୍ୟ ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ନବୀନ ସରକାରଙ୍କ ବଡ଼ ଘୋଷଣା, ନବୀନ କ'ଣ ଘୋଷଣା କରିଛନ୍ତି, ତାହା ମଧ୍ୟ ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ଏଣିକି ଆପଣମାନେ ଘରେ ବସି ପାଇପାରିବେ 35 ଲକ୍ଷ ପର୍ଯ୍ୟନ୍ତ ଟଙ୍କା। ତେବେ ଦର୍ଶକ ବନ୍ଧୁ, କେମିତି ଆପଣ 35 ଲକ୍ଷ ଟଙ୍କା ସହଜରେ ପାଇପାରିବେ, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ସମସ୍ତଙ୍କୁ ମୋର ଛୋଟିଆ ଅନୁରୋଧ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ରଖିବେ, ଯାହାଦ୍ୱାରା ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ରାଜ୍ୟରେ 2 ଦିନ ଧରି ପ୍ରବଳ ଝଡ଼ ବର୍ଷା। ଛଅ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଓ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ରାଜ୍ୟରେ ଆସନ୍ତା 2 ଦିନ ପ୍ରବଳ ବର୍ଷା ସହ ଘଡ଼ଘଡ଼ି ଅନୁଭୂତ ହେବ। 25 ଓ 26, ଅର୍ଥାତ୍ ଆଜିଠାରୁ 26 ତାରିଖ ଉତ୍ତର ଓଡ଼ିଶା ସହ ଦକ୍ଷିଣ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହେବ। ଅନେକ ଜିଲ୍ଲାରେ ଘଡ଼ଘଡ଼ି ସହ ପାଖାପାଖି 40 କିମି ବେଗରେ ପବନ ବହିବ। ତେଣୁ ଛଅ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଓ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସମ୍ଭାବ୍ୟ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ଖବର, ଗହମ ପରେ ଚିନି ରପ୍ତାନୀ ଉପରେ ବ୍ୟାନ୍ ଲଗାଇପାରେ ଭାରତ। ଏହି ଦେଶକୁ ଲାଗିବ ଜୋରଦାର ଝଟକା। ଚୀନ ଉତ୍ପାଦନ କ୍ଷେତ୍ରରେ ଖୁବ୍ ଆଗରେ ରହିଛି ଭାରତ। ରପ୍ତାନୀ କରିବାରେ ଭାରତ ବିଶ୍ୱର ଦ୍ୱିତୀୟ ସ୍ଥାନରେ ରହିଛି। କେବଳ ବ୍ରାଜିଲ ଭାରତଠୁ ଅଧିକ ଚୀନ ଉତ୍ପାଦନ କରିଥାଏ। କିଛି ଦିନ ତଳେ ଗହମ ରପ୍ତାନୀ ଉପରେ ରୋକ ଲଗାଇଥିଲେ ଭାରତ ସରକାର। ଏବେ ଚିନି ରପ୍ତାନୀ ଉପରେ ମଧ୍ୟ ରୋକ ଲଗାଇବା ନେଇ ଆଲୋଚନା କରାଯାଉଛି। ଘରୋଇ ମୂଲ୍ୟରେ ହେଉଥିବା ବୃଦ୍ଧି ଉପରେ ନିୟନ୍ତ୍ରଣ କରିବା ପାଇଁ ଚିନି ରପ୍ତାନୀ ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଇ ପାରନ୍ତି କେନ୍ଦ୍ର ସରକାର ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ନିଷ୍ପତ୍ତି, ଏବେ ପର୍ସନାଲ କାରକୁ ଦେବାକୁ ପଡ଼ିବ ଟୋଲ୍ ଟ୍ୟାକ୍ସ। ଯଦି ଆପଣ ବି କାର୍ ମାଲିକ, ଏହି ଖବର ଆପଣଙ୍କ ଲାଗି ଆଶ୍ୱସ୍ତିକର ନିଶ୍ଚିତ, କାରଣ ଆଗକୁ ଆପଣଙ୍କର ଗାଡ଼ିକୁ କେତେକ ହାଇୱେରେ ଲାଗି ନପାରେ ଟୋଲ୍ ଟ୍ୟାକ୍ସ। ଉଲ୍ଲେଖଯୋଗ୍ୟ ଯେ ରାଜସ୍ଥାନ ସରକାର ରାଜ୍ୟର ଘରୋଇ ବାହନ ଉପରେ ଟୋଲ୍ ଟ୍ୟାକ୍ସ ସମାପ୍ତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ କମର୍ସିଆଲ ବାହନଙ୍କ ଲାଗି ଟୋଲ୍ ଟ୍ୟାକ୍ସ ପୂର୍ବ ପରି ଅନିବାର୍ଯ୍ୟ ରହିବ। ପରବର୍ତ୍ତୀ ଖବର, ଆଜି ଭାରତ ବନ୍ଦ ଡାକରା, ଜାଣନ୍ତୁ କାହିଁକି ଓ କେଉଁଠାରେ ପଡ଼ିବ ପ୍ରଭାବ। ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ଓଡ଼ିଶା ପକ୍ଷରୁ ଭାରତ ସରକାରଙ୍କ ଓବିସି ମାନଙ୍କ ଜାତି ଆଧାରିତ ଜନଗଣନା ନ କରାଯିବା ବିରୋଧରେ 25 ମେ ଅର୍ଥାତ୍ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। ଉତ୍ତରପ୍ରଦେଶରେ ବାହୁଜନ ମୁକ୍ତି ପାର୍ଟି ସାହାରନପୁରର ଜିଲ୍ଲା ସଭାପତି ନୀରଜ ଧୀମାନ କହିଛନ୍ତି ଯେ ଅନ୍ୟ ପଛୁଆ ଜାତିଗୁଡ଼ିକର ସ୍ୱତନ୍ତ୍ର ଜାତିଭିତ୍ତିକ ଜନଗଣନା କରିବାକୁ କେନ୍ଦ୍ର ସରକାର ମନା କରିଛନ୍ତି।
ନିର୍ବାଚନରେ ଇଭିଏମ୍ ବ୍ୟବହାର ଏବଂ ବେସରକାରୀ କ୍ଷେତ୍ରରେ ଏସ୍ସି, ଏସ୍ଟି, ଓବିସି ପାଇଁ ସଂରକ୍ଷଣର କାର୍ଯ୍ୟାନ୍ୱୟନକୁ ନେଇ ମଧ୍ୟ ସମସ୍ୟା ସୃଷ୍ଟି କରିଛନ୍ତି। ସେଥିପାଇଁ ଭାରତ ବନ୍ଦ ଡାକରା ଆଜି ଦିଆଯାଇଛି। ପରବର୍ତ୍ତୀ ଖବର, ମେ 31ରେ କୃଷକଙ୍କ ଆକାଉଣ୍ଟକୁ ଯିବ ଟଙ୍କା, ଇ କେୱାଇସି କରିବା ଜରୁରୀ। କୃଷକଙ୍କ ଅର୍ଥବ୍ୟବସ୍ଥାରେ ସୁଧାର ଆଣିବା ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ପ୍ରତିବର୍ଷ କୃଷକମାନଙ୍କୁ 6000 ଟଙ୍କା ଦିଆଯାଏ। ଏହି ରାଶି 4 ମାସ ବ୍ୟବଧାନରେ ତିନୋଟି କିସ୍ତିରେ ମିଳିଥାଏ। ଥରକେ 2000 ଲେଖାଏଁ ତିନୋଟି କିସ୍ତିରେ 6000 ଟଙ୍କା କୃଷକଙ୍କୁ କେନ୍ଦ୍ର ସରକାର ଯୋଗାଇ ଦେଇଥାନ୍ତି। ଏହା ଭିତରେ କୃଷକମାନଙ୍କୁ ପିଏମ୍ କିଷାନ ଯୋଜନାର 10ଟି କିସ୍ତି ମିଳିସାରିଲାଣି। ଆଗାମୀ କିସ୍ତିକୁ କୃଷକମାନେ ଅପେକ୍ଷା କରି ରହିଛନ୍ତି। ସୂଚନା ଅନୁସାରେ ଜାଣିବାକୁ ମିଳିଛି ଯେ ପିଏମ୍ କିଷାନ ଯୋଜନାର 11ତମ କିସ୍ତିର 2000 ଟଙ୍କା ମେ 31 ତାରିଖରେ ମିଳିବ। ଏଥିପାଇଁ କୃଷକମାନଙ୍କୁ କିଛି କାମ କରିବାକୁ ପଡ଼ିବ। କୃଷକମାନଙ୍କୁ ଇ କେୱାଇସି କରିବା ଜରୁରୀ ଅଟେ। ଇ କେୱାଇସି ନ କରିଲେ କୃଷକଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ହେବ ନାହିଁ। ଏହି ଇ କେୱାଇସି କରିବାର ଦୁଇଟି ପ୍ରକ୍ରିୟା ଅଛି। ପ୍ରଥମେ ପ୍ରକ୍ରିୟାଟି ହେଉଛି ପିଏମ୍ କିଷାନ ଯୋଜନାର ୱେବସାଇଟ୍ ଯାଇ ଆଧାର କାର୍ଡ଼ର ଓଟିପି ଜରିଆରେ କରିପାରିବେ। ଦ୍ୱିତୀୟ ପ୍ରକ୍ରିୟାଟି ହେଉଛି ସିଏସ୍ସି ସେଣ୍ଟର ଯାଇ କରିଯାଇପାରିବେ। ପରବର୍ତ୍ତୀ ଖବର, ମୁଦ୍ରାସ୍ଫୀତି ଉପରେ ଡବଲ ଅଟାକ ପାଇଁ ପ୍ରସ୍ତୁତି। ପେଟ୍ରୋଲ ଏବଂ ଡିଜେଲ ପରେ ଏସବୁ ଜିନିଷ ଉପରେ ମିଳିପାରେ ଆଶ୍ୱସ୍ତି। ପେଟ୍ରୋଲ ଡିଜେଲ ଉପରେ ଉତ୍ପାଦ ଶୁଳ୍କ ହ୍ରାସ ପରେ ଘରୋଇ ଗ୍ୟାସରେ ଗରିବଙ୍କୁ 200 ଟଙ୍କାର ସବସିଡି ଦେବା ପରେ କେନ୍ଦ୍ର ସରକାର ଅନ୍ୟ କିଛି ଉପରେ ବିଚାର କରୁଛନ୍ତି। ଖାଇବା ତେଲ ଉପରୁ ଉତ୍ପାଦ ଶୁଳ୍କ କମାଯିବା ନେଇ ଆଶଙ୍କା କରାଯାଉଛି। ଏହା ବ୍ୟତୀତ ଆମଦାନୀ ହେଉଥିବା କିଛି କଞ୍ଚାମାଲରେ ମଧ୍ୟ ଆଶ୍ୱସ୍ତି ମିଳିପାରେ। ଏହାଦ୍ୱାରା ଅନେକ ଉତ୍ପାଦର ମୂଲ୍ୟ ହ୍ରାସ ହୋଇପାରେ। ଅନେକ ଆମଦାନୀ ଉପରେ ଏଗ୍ରିକଲଚରର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ସେସ୍ ଲାଗିଥାଏ। ଏହା ମଧ୍ୟ ହ୍ରାସ କରାଯିବାକୁ ବିଚାର କରାଯାଉଛି। ପରବର୍ତ୍ତୀ ଖବର, କର୍ମଚାରୀଙ୍କ ବଢ଼ିବ ଦରମା, କେତେ ବଢ଼ିବ ଓ କେବେ ହେବ ଘୋଷଣା? କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ବଡ଼ ଖୁସି ଖବର। କେନ୍ଦ୍ର କର୍ମଚାରୀଙ୍କୁ ସରକାର ଖୁବ୍ ଶୀଘ୍ର ଦେବେ ବଡ଼ ପୁରସ୍କାର। ରିପୋର୍ଟ ଅନୁସାରେ ବୁଧବାର ହେବାକୁ ଥିବା, ଅର୍ଥାତ୍ ଆଜି ହେବାକୁ ଥିବା କ୍ୟାବିନେଟ୍ ବୈଠକରେ ଫିଟମେଣ୍ଟ ଫ୍ୟାକ୍ଟର ଉପରେ ଚର୍ଚ୍ଚା ହୋଇପାରେ। ଯଦି ଏହି ବୈଠକରେ ଫିଟମେଣ୍ଟ ଫ୍ୟାକ୍ଟର ଉପରେ ମୋହର ଲାଗେ, ତେବେ କେନ୍ଦ୍ରୀୟ କର୍ମଚାରୀଙ୍କ ନ୍ୟୁନତମ ବେସିକ ସାଲାରୀ 18,000 ଟଙ୍କା ବଦଳରେ 26,000 ଟଙ୍କା ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଶୀଘ୍ର କରନ୍ତୁ ମେଧା ବୃଦ୍ଧି ଆବେଦନ। +3 ପିଲାଙ୍କୁ ମିଳିବ 15,000, ପିଜି ପିଲାଙ୍କୁ ମିଳିବ 20,000। 2021-22 ଶିକ୍ଷା ବର୍ଷରେ ଇ ମେଧାବୀ ଓ ଫକୀରମୋହନ ଭାଷା ବୃଦ୍ଧି ପାଇଁ ଆବେଦନ ଅବଧିକୁ ପୁନଶ୍ଚ ବୃଦ୍ଧି କରାଯାଇଛି। ଛାତ୍ରଛାତ୍ରୀ ଆସନ୍ତା ଜୁନ୍ 30 ଯାଏ ଆବେଦନ କରିବା ଥିବାବେଳେ ଶିକ୍ଷାନୁଷ୍ଠାନ ସ୍ତରରେ ଯାଞ୍ଚ ପ୍ରକ୍ରିୟା ଜୁଲାଇ 31 ତାରିଖ ଯାଏ ବୃଦ୍ଧି ହୋଇଛି। ତେବେ ଏ ସମ୍ପର୍କରେ ଉଚ୍ଚଶିକ୍ଷା ବିଭାଗ ବିଜ୍ଞପ୍ତି ପ୍ରକାଶ କରିବା ସହ ସମସ୍ତ ଡିଗ୍ରୀ କଲେଜ ଅଧ୍ୟକ୍ଷ ଓ ବିଶ୍ୱବିଦ୍ୟାଳୟ କୁଲପତିଙ୍କୁ ଚିଠି ଲେଖି ଅବଗତ କରିଛନ୍ତି। ଅନଲାଇନରେ ଆବେଦନ ଲାଗି ବ୍ୟବସ୍ଥା ଉପଲବ୍ଧ କରିବାକୁ ମଧ୍ୟ ଓକାକକୁ ଉଚ୍ଚଶିକ୍ଷା ବିଭାଗ ଅବଗତ କରିଛି। 2021-22 ଶିକ୍ଷାବର୍ଷରେ ବିଭିନ୍ନ ମେଧାବୃତ୍ତି ଓ ଫକୀରମୋହନ ଭାଷାବୃତ୍ତି ପାଇଁ ଜାନୁଆରୀ 5ରୁ ଆବେଦନ ଆରମ୍ଭ ହୋଇଛି। ଚଳିତ ବର୍ଷରେ ରାଜ୍ୟ ସରକାର ୟୁଜି +3ର 6000, ସ୍ନାତକୋତ୍ତରରେ 2500 ଓ ବୈଷୟିକ ଶିକ୍ଷା ଅଧ୍ୟୟନ କରୁଥିବା 6000 ମେଧାବୀ ଛାତ୍ରଛାତ୍ରୀଙ୍କୁ ମେଧାବୃତ୍ତି ପ୍ରଦାନ କରିବେ। ସ୍ନାତକ ପିଲାଙ୍କୁ 3 ବର୍ଷ ଲାଗି 15,000 ଟଙ୍କା, 2500 ପିଜି ପିଲାଙ୍କୁ 2 ବର୍ଷ ଲାଗି 20,000 ଟଙ୍କା ଓ ବୈଷୟିକ ଶିକ୍ଷା ଅଧ୍ୟୟନ କରୁଥିବା 6000 ପିଲାଙ୍କୁ ବାର୍ଷିକ 10,000 ହିସାବରେ ଏକକାଳୀନ 40,000 ଟଙ୍କା ପ୍ରଦାନ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ନବୀନ କାହାକୁ ବାଛିବେ? ରାଜ୍ୟସଭାର ତିନି ଆସନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଧାନସଭାର ରିଟର୍ଣ୍ଣ ଅଫିସ ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଏଥିପାଇଁ ଆଜିଠୁ ନାମାଙ୍କନ ଆରମ୍ଭ ହେବ।
ଆସନ୍ତା 31 ତାରିଖ ନାମାଙ୍କନ ଦାଖଲର ଶେଷ ତାରିଖ ହେବ ବୋଲି ସୂଚନା ମିଳିଛି। ତେବେ ଅଙ୍କ ଗଣିତରେ ତିନୋଟି ଯାକ ରାଜ୍ୟସଭା ଆସନ ବିଜେଡି ଖାତାକୁ ଯିବା ସ୍ପଷ୍ଟ। ଦଳ ମଧ୍ୟରୁ କେଉଁ ନେତା ରାଜ୍ୟସଭା ଯିବେ, ସେ ନେଇ ସ୍ପଷ୍ଟ ହୋଇନଥିବା ବେଳେ ବିଜେଡି ସୁପ୍ରିମୋ ଏହାକୁ ନେଇ ଦ୍ୱନ୍ଦ୍ୱ ଦୂର କରିବେ। ପରବର୍ତ୍ତୀ ଖବର, ଏଣିକି ଆପଣମାନେ ଘରେ ବସି ପାଇପାରିବେ 35 ଲକ୍ଷ ପର୍ଯ୍ୟନ୍ତ ଲୋନ୍। ଏସ୍ବିଆଇ ଆରମ୍ଭ କଲା ନୂଆ ସର୍ଭିସ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇ ତାର ଗ୍ରାହକଙ୍କୁ ଏକ ଶାନଦାର ଉପହାର ପ୍ରଦାନ କରିଛି। ଦେଶର ସର୍ବବୃହତ୍ତମ ବ୍ୟାଙ୍କ ଗ୍ରାହକଙ୍କୁ ପର୍ସନାଲ ଲୋନ୍ ପ୍ରଦାନ ନେଇ ଏକ ନୂଆ ଫିଚର ଲଞ୍ଚ କରିଛି। ରିଅଲ୍ ଟାଇମ୍ ଏକ୍ସପ୍ରେସ୍ କ୍ରେଡିଟ୍ ନାମକ ଏକ ନୂଆ ସେବା ଦ୍ୱାରା ଗ୍ରାହକମାନେ ଘରେ ବସି ସହଜରେ 35 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। ଯଦି ଆପଣ ବି ଲୋନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆମ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ।